ମାଲକାନଗିରି ଜିଲ୍ଲା ଗଙ୍ଗଲା ଆବାସିକ ସେବାଶ୍ରମରେ ଦୁରାବସ୍ଥା ସୁଧୁରିବାର ନାଁ ନେଉନାହିଁ। ଗତ 15ରେ ପୋଖରୀରେ ବୁଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ହେବା ପରେ ସେବାଶ୍ରମ ଛାଡ଼ିଥିଲେ ଶତାଧିକ ଅନ୍ତେବାସୀ। ତେବେ ହଷ୍ଟେଲରେ ସବୁ ଠିକ୍ଠାକ୍ ଚାଲିଥିବାର ପ୍ରତିଶ୍ରୁତି ଦେଇ ପ୍ରଶାସନ ସେମାନଙ୍କୁ ଫେରାଇ ଆଣିଥିବା ବେଳେ ଏବେ କିନ୍ତୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟିମ୍ ସେବାଶ୍ରମରେ ପହଞ୍ଚି ବାସ୍ତବିକତା ପରଖିଥିଲା।
ମାଲକାନଗିରି ଜିଲ୍ଲା ଗଙ୍ଗଲା ଆବାସିକ ସେବାଶ୍ରମର ଜଣେ ପ୍ରଥମ ଶ୍ରେଣୀ ଛାତ୍ର ଅମିତ ପୋଖରୀରେ ଗାଧୋଇବାକୁ ଯାଇ ପ୍ରାଣ ହରାଇବା ପରେ ସେବାଶ୍ରମର ପରିଚାଳନାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ହଷ୍ଟେଲରେ ପିଲାଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଉନଥିବା ବେଳେ ସେମାନଙ୍କ ଲାଗି ଶୌଚ ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ଠିକ୍ ନଥିବା ଅଭିଯୋଗ ହୋଇଥିଲା। ଏହାର ବାସ୍ତବତା ଜାଣିବା ପାଇଁ ଆମେ ସେବାଶ୍ରମରେ ପହଞ୍ଚିଲା ବେଳକୁ ଯାହା ଦେଖିବାକୁ ପାଇଲୁ, ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ମାଧ୍ୟମରେ କେମିତି ଟଏଲେଟ୍ ସଫା କରାଯାଉଛି। ଦୁଇ ହାତରେ ଟାଇଲ୍ସକୁ କେମିତି ଘଷି ଘଷି ସଫା କରୁଛନ୍ତି ପିଲାଏ। କେବଳ ଟଏଲେଟ୍ ସଫା ନୁହେଁ, ରୋଷେଇ କାମଠାରୁ ଆରମ୍ଭ କରି ଖାଦ୍ୟ ବଣ୍ଟନ ଓ ବାସନ ଧୁଆ, ଝାଡୁ କରିବା ପରି ସବୁ କାମ କରିବାକୁ ପଡୁଛି ଏହି ପିଲାମାନଙ୍କୁ।
ସ୍କୁଲରେ ଆମ ସାର୍ମାନେ ସବୁଦିନ ଲାଟ୍ରିନ୍ ସଫା କରିବା ପାଇଁ କହିବେ। ଆଜି ବି ସେମିତି ଲାଟ୍ରିନ୍ ସଫା କରୁ। ପଢ଼ାପଢ଼ି ନଷ୍ଟ ହେଉଛି ଆମର। ଖାଇବା ପିଇବା ଠିକ୍ ନାହିଁ, କିଛି ନାହିଁ ଆମର।
ଆମକୁ ଲାଟ୍ରିନ୍ ସଫା କରୁଛନ୍ତି ଆମକୁ ସାର୍ମାନେ, ଆଉ ପାଣି ବି ଗୋଟେ ସାର୍ ଆମକୁ ପାଣି ନେଇଛନ୍ତି, ଆଉ ଖଟ ବି ସବୁ ବୁହାଇଛନ୍ତି ଆମକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଆଦିବାସୀ ପିଲାଙ୍କ ଲାଗି ସରକାର ସବୁ ବ୍ୟବସ୍ଥା କରିଥିବା ବେଳେ ଅମିତ କାହିଁକି ପ୍ରାଣ ହରାଇଲା? ହଷ୍ଟେଲରେ ଅନେକ ଅନିୟମିତତା ହେଉଥିବା ଦର୍ଶାଇ ଅଭିଭାବକମାନେ ପିଲାଙ୍କୁ ଘରକୁ ଫେରାଇ ନେଇଥିଲେ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଓ ମ୍ୟାଟ୍ରନଙ୍କ ସମେତ କିଛି କର୍ମଚାରୀଙ୍କ ଉପରେ ଆକ୍ସନର ଆଳ ଦେଖାଇ ପିଲାଙ୍କୁ ପୁଣି ହଷ୍ଟେଲ ଅଣାଯାଇଥିଲା। ହେଲେ ଏବେ ମଧ୍ୟ ସ୍ଥିତି ଯଥା ପୂର୍ବಂ ତଥା ପରଂ, ଯାହାକୁ ନେଇ ପୁଣି ଅଭିଭାବକ ମହଲରେ ଅସନ୍ତୋଷର ବହ୍ନି ଜଳୁଛି।
ପିଲାମାନେ ଯେଉଁ ଲାଟ୍ରିନ୍ ସଫା କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ଏସବୁ ପିଲାମାନଙ୍କର କାମ ନୁହଁ। କାହିଁକି ନା ପିଲାମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି। ସେମାନଙ୍କ ନିମନ୍ତେ ସରକାର କେତେ କ'ଣ ଦେଉଛି, କେତେ ଟଙ୍କା ପଠାଉଛନ୍ତି, ମାନେ ପିଲାମାନଙ୍କର ସବୁ ବିଷୟରେ ଆଉ ସରକାର ବହନ କରୁଛନ୍ତି। ସେମାନେ କାମ କରିବା ନାହିଁ, ପାଠ ପଢ଼ିବା ଦରକାର।
4ଟା ବେଳେ ପିଲାମାନେ ସବୁ ଛୁଟି ହେଇକି ଆସିଲେ। ଆସିଲା ପରେ ଭିତରକୁ ପାଣି ବାଲ୍ଟି ନେଇକି ଗଲେ, ଆମର ବି କରେଣ୍ଟ ନଥିଲା। ତାପରେ ପିଲାମାନେ ସେ ଆସିକି ମୋତେ ମିଡ଼ିଆ ଭାଇମାନେ କହିଲେ ଯେ ନାଇଁ, ପିଲା ସଫା କରୁଛନ୍ତି, ଏଇଟା ସଫା କରିବା ନିହାତି ଅନୁଚିତ। ପରବର୍ତ୍ତୀ ସମୟରେ ମୁଁ ଦେଖିବି, ଏ ଜିନିଷ ଉପରେ ଧ୍ୟାନ ଦେବି, ସେଟା ଯେମିତି ପିଲା ଆଉ ନ କରିବେ।
କେବଳ ଗଙ୍ଗଲା ସେବାଶ୍ରମ ନୁହେଁ, ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଆବାସିକ ସେବାଶ୍ରମରେ ଏଭଳି ଅନିୟମିତତା ଦେଖିବାକୁ ମିଳୁଛି। ହେଲେ ଜିଲ୍ଲା ପ୍ରଶାସନ ସବୁ ଦେଖି ନୀରବଦ୍ରଷ୍ଟା। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।